ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆମର ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଆମର ଶାସ୍ତ୍ରମାନଙ୍କରେ ମଧ୍ୟ ଅନେକ ସୂଚନା ଦିଆଯାଇଛି ଏହି ବିଷୟରେ। କୁହାଯାଇଥାଏ ଯେ ମନୁଷ୍ୟ ଜୀବନରେ ଯାହା ସବୁ ପରିବର୍ତ୍ତନ ଆସିଥାଏ, ଏହାର ସମ୍ବନ୍ଧ ଗ୍ରହର ଚଳନ ଦ୍ୱାରା ହୋଇଥାଏ। ଗ୍ରହ ଓ ରାଶିର ପରିବର୍ତ୍ତନ ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ସେହି ତିନୋଟି ରାଶିମାନଙ୍କ ବିଷୟରେ, ଯାହାର ଭାଗ୍ୟରେ ଆଗାମୀ ରଜ ସଂକ୍ରାନ୍ତି ମଧ୍ୟରେ ଅନେକ ପରିବର୍ତ୍ତନ ଦେଖାଯିବ। ସେମାନଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶି ବିଷୟରେ। ତେବେ ଆଗକୁ ଯିବା ପୂର୍ବରୁ ଗୋଟିଏ କଥା, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ମଧ୍ୟ ନିଶ୍ଚିତ ଦବାନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଲାଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତେବେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେବ। ଏହା ସହିତ ଆପଣଙ୍କର ଜୀବନର ବହୁତ ଭଲ ଭଲ ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆଉ ଯଦି କିଛି କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି, ତେବେ ତାହା ମଧ୍ୟ ଚାଲୁ ହୋଇଯିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସବୁ ଜାଗାରେ ସଫଳତା ମିଳିବ। ଯଦି କୌଣସି ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ସେ ଉତ୍ତୀର୍ଣ୍ଣ ହୋଇଯିବେ। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ମଧ୍ୟ ଅନେକ ଧନଲାଭର ସୁଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ମଧ୍ୟ ଧନର ବର୍ଷା ହୋଇପାରେ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କର ଜୀବନରେ ଆଗାମୀ ରଜ ସଂକ୍ରାନ୍ତି ମଧ୍ୟରେ ଅନେକ ଖୁସିର ଖବର ମାଡ଼ି ଆସିବ। ଆପଣଙ୍କର ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିଯାଇଛି, ଯାହାଫଳରେ ଆପଣଙ୍କର ସବୁ ଦୁଃଖର ଦିନ ସରିବାକୁ ଯାଉଛି। ହଠାତ୍ ଆପଣଙ୍କୁ ଧନର ପ୍ରାପ୍ତି ମଧ୍ୟ ହେବ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ୍ ମଧ୍ୟ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପାଇବେ। ବ୍ୟାପାର କରୁଥିବା ଲୋକମାନଙ୍କୁ ମଧ୍ୟ ଅନେକ ଲାଭ ମଧ୍ୟ ମିଳିବ। ଆଉ ଶେଷରେ ସେହି ତୃତୀୟ ରାଶିଟି ହେଉଛି ତୁଳା ରାଶି। ହଁ ବନ୍ଧୁଗଣ, ଏହି ତୁଳା ରାଶିର ଲୋକମାନଙ୍କର ଭାଗ୍ୟ ବହୁତ ଭଲ ରହିବ। ଏହି ରଜ ସଂକ୍ରାନ୍ତି ଆପଣଙ୍କର ପାଇଁ ଅନେକ ଖୁସି ନେଇ ଆସୁଛି। ଆପଣଙ୍କୁ ସବୁ କାର୍ଯ୍ୟର ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିଛି ଏବଂ ଆପଣଙ୍କୁ ମଧ୍ୟ ହଠାତ୍ କୌଣସି ଖୁସି ଖବର ମିଳିପାରେ। ଘର ପରିବାରରେ ଖୁସିର ଲହରୀ ଲାଗି ରହିବ। ତେବେ ବନ୍ଧୁଗଣ, ଏହି ତୁଳା ରାଶି ପାଇଁ ଗୋଟିଏ ଖରାପ ଖବର ରହିଛି ମଧ୍ୟ। ଏହି ରଜ ସଂକ୍ରାନ୍ତି ମଧ୍ୟରେ ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ତେଣୁ ଆପଣ ସତର୍କ ହୋଇ ନିଶ୍ଚିତ ଭାବରେ ରୁହନ୍ତୁ। ତେବେ ବନ୍ଧୁଗଣ, ମୋଟାମୋଟି ଭାବରେ କହିବାକୁ ଗଲେ ବୃଷ ରାଶି, ସିଂହ ରାଶି ଓ ତୁଳା ରାଶିର ଲୋକମାନଙ୍କର ଭାଗ୍ୟରେ ଆଗାମୀ ରଜ ସଂକ୍ରାନ୍ତି ମଧ୍ୟରେ ଅନେକ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଭଲ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଏହା ମଧ୍ୟରୁ ଯଦି ଆପଣଙ୍କର କେଉଁ ରାଶି, ତେବେ ଆମକୁ କମେଣ୍ଟରେ ଆପଣଙ୍କର ରାଶି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।